ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଲିପିକା। ଓଡ଼ିଶାରେ ବିଜେପି ସରକାରକୁ 100 ଦିନ ପୁରିଛି। 24 ବର୍ଷର ବିଜେଡି ସରକାରକୁ କ୍ଷମତାଚ୍ୟୁତ କରି ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଢ଼ିଛି ଭାରତୀୟ ଜନତା ପାର୍ଟି ବିଜେପି ସରକାର। ତେବେ ବିଜେପି ସରକାର ଗଠନ ହେବା ପରଠାରୁ 100 ଦିନର ଏଜେଣ୍ଡା ରଖି କାମ କରୁଛି ବିଜେପି ସରକାର। ତେବେ ସରକାର ଗଠନ କରିବା ପରଠାରୁ 100 ଦିନର ଆଜେଣ୍ଡା ରଖି କାମ କରିଛି ବିଜେପି ସରକାର। ତେବେ ଦେଖିବାକୁ ଗଲେ ରତ୍ନଭଣ୍ଡାର ଖୋଲିବା ଠାରୁ ଆରମ୍ଭ କରି ସୁଭଦ୍ରା ଯୋଜନା ପର୍ଯ୍ୟନ୍ତ ପ୍ରତିଶ୍ରୁତିକୁ ପାଳନ କରିଛି ବିଜେପି ସରକାର। ଏପଟେ ବିଜେଡି ସରକାର କହୁଛି ବିଜେପି ସରକାର କେବଳ ପ୍ରତାରଣା କରିଛି, ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଛି ବିଜେପି ସରକାର। ନିର୍ବାଚନ ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସେ ସବୁକୁ ପ୍ରତାରଣା କରିଛି ଏବଂ କେବଳ ନାଁକୁ ଚେଞ୍ଜ କରୁଛି, ଯୋଜନାର ନାଁକୁ ଚେଞ୍ଜ କରୁଛି ବିଜେପି ସରକାର। ଏମିତି କହି ବିଜେଡି ବିଜୁ ଜନତା ଦଳ ଟାର୍ଗେଟ କରିଛି ବିଜେପିକୁ। ତେବେ ଦେଖିବାକୁ ଗଲେ ଆଜି ବିଜେପି ସରକାରର 100 ଦିନ ପୁରୁଛି, ମୋହନ ସରକାରଙ୍କର 100 ଦିନ ପୁରୁଛି ଏବଂ ସରକାର ଗଠନ ହେବା ପରଠାରୁ 100 ଦିନର ଏଜେଣ୍ଡା ରଖି କାମ କରିଛି ବିଜେପି ସରକାର। ତେବେ ଦେଖିବା ବିଜେପି ସରକାର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ କେଉଁ କେଉଁ ପ୍ରତିଶ୍ରୁତିକୁ ଏଇ 100 ଦିନ ଭିତରେ 100 ଦିନର ଚିଠାରେ କ'ଣ କ'ଣ ପାଳନ କରିଛନ୍ତି ଆଉ କ'ଣ କ'ଣ ବାକି ରହିଯାଇଛି। ତେବେ ବର୍ତ୍ତମାନ ଦେଖିବା 2024 ନିର୍ବାଚନରେ ବିଜେପିର ପ୍ରତିଶ୍ରୁତି କ'ଣ ଥିଲା। ଯେତେବେଳେ ବିଜେପି ସରକାର ନିର୍ବାଚନ ସମୟରେ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ, ଯେ ବିଜେପି ସରକାର ଯେତେବେଳେ ଶାସନ କ୍ଷମତା ଭାର ଗ୍ରହଣ କରିବ, ଯେତେବେଳେ 2024ରେ ବିଜେପି ସରକାର ଆସିବ ଓଡ଼ିଶାରେ, କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲା ଏବଂ କ'ଣ ଏଇ ସବୁ ପ୍ରତିଶ୍ରୁତି। ତେବେ ବିଜେପି ସରକାର 2024ରେ ଯେତେବେଳେ ସେ ନିର୍ବାଚନ ସମୟରେ କହିଥିଲା କି ବିଜେପି ସରକାର ଯଦି ଓଡ଼ିଶାରେ ଆସିବ, ଓଡ଼ିଶାକୁ ଯଦି ବିଜେପି ସରକାର ଆସିବ, ଆମେ ଏଇ ସବୁ ପ୍ରତିଶ୍ରୁତି ପାଳନ କରିବୁ। ତେବେ ପ୍ରଥମେ ଦେଖିବା 2024ରେ ବିଜେପିର ପ୍ରତିଶ୍ରୁତି କ'ଣ କ'ଣ ଥିଲା। ତେବେ ପ୍ରଥମେ ଆସୁଛି ଧାନର ଏମଏସପି 3100 ଟଙ୍କା। ପରବର୍ତ୍ତୀ ରହିଛି ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000, 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି, ମେଡିକାଲ ଇଞ୍ଜିନିୟରିଂ ଆଇନ ପାଠ୍ୟକ୍ରମକୁ ଓଡ଼ିଆରେ ପ୍ରଚଳନ କରିବା, ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେବ, ଡ୍ରପ୍ ଆଉଟ୍ ରୋକିବାକୁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା, 3000 ଟଙ୍କାର ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ, ଚିଟଫଣ୍ଡ ଟଙ୍କା ଫେରସ୍ତ ପାଇଁ ପ୍ରକ୍ରିୟା ଆରମ୍ଭ, ସୂର୍ଯ୍ୟ ଘର ଯୋଜନାରେ ମାଗଣା ବିଜୁଳି। ତ ଏଇ ସବୁ ଲିଷ୍ଟ ଆମେ ଯାହା ଆପଣଙ୍କୁ ସ୍କ୍ରିନରେ ଦେଖାଉଛୁ, ତ ଏହା ଥିଲା 2024 ନିର୍ବାଚନରେ ବିଜେପିର ପ୍ରତିଶ୍ରୁତି। ତ ପରବର୍ତ୍ତୀ ଦେଖିବା ନିର୍ବାଚନରେ ଯାହା ପ୍ରତିଶ୍ରୁତି ରଖିଥିଲା ବିଜେପି ସରକାର, କ'ଣ କ'ଣ ପ୍ରତିଶ୍ରୁତିକୁ ପାଳନ କରିଛି। ତେବେ ବର୍ତ୍ତମାନ ଆସୁଛି, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ମୋହନ ସରକାର କଥା ଦେଇଥିଲେ, କଥା ରଖିଲେ। ଯେ ମୋହନ ସରକାର ଯେତେବେଳେ ନିର୍ବାଚନ ସମୟରେ କ'ଣ କ'ଣ କଥା ଦେଇଥିଲେ, ଆମେ ଏଇ ପ୍ରତିଶ୍ରୁତି ଦେଇଥିଲୁ ଏବଂ କ'ଣ କ'ଣ ପାଳନ କରିସାରିଛନ୍ତି, ଆମେ ବର୍ତ୍ତମାନ ପାଇଁ ଦେଖିବା। ପ୍ରଥମେ ରହିଛି ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। ତେବେ ଯେତେବେଳେ ବିଜେପି ସରକାର ନିର୍ବାଚନ ସମୟରେ କହୁଥିଲା, ଯେତେବେଳେ ଆମେ ବିଜେପି ସରକାର ଗଢ଼ିବୁ ରାଜ୍ୟରେ ଚାରିଦ୍ୱାର ଖୋଲିବୁ, କୋଭିଡ ପରଠାରୁ ଚାରିଦ୍ୱାର ବନ୍ଦ ରହିଯାଇଥିଲା, କିନ୍ତୁ ଯେତେବେଳେ ବିଜେପି ସରକାର ଆସିଲା, ସରକାର ଗଠନ ହେବାର 24 ଘଣ୍ଟା ମଧ୍ୟରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିଥିଲା ଏବଂ ଭକ୍ତମାନେ ମଧ୍ୟ ଉତ୍ସାହିତ ଅଛନ୍ତି ଚାରିଦ୍ୱାର ଖୋଲିବାକୁ ନେଇ। ପରବର୍ତ୍ତୀ ରହିଛି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଯେତେବେଳେ 46 ବର୍ଷ ପରେ ରତ୍ନଭଣ୍ଡାର ଖୋଲିଛି ବିଜେପି ସରକାର, ଯେତେବେଳେ ଓଡ଼ିଶାରେ ଆସିଛି, ଓଡ଼ିଶାକୁ ବିଜେପି ସରକାର ଆସିଛି, ରତ୍ନଭଣ୍ଡାର ମଧ୍ୟ ଖୋଲିଛି, ଯାହା ପ୍ରତିଶ୍ରୁତି ଦେଇଥିଲା ପାଳନ କରିଛି ବିଜେପି ସରକାର। ସୁଭଦ୍ରାରେ ପରବର୍ତ୍ତୀ ଦେଖିବା, ସୁଭଦ୍ରାରେ 50,000 ଟଙ୍କା ବିଜେପି ସରକାର ମଧ୍ୟ ନିର୍ବାଚନ ବେଳେ କହୁଥିଲା 50,000 ଟଙ୍କା ଦିଆଯିବ ପ୍ରତି ବର୍ଗର ମହିଳାମାନଙ୍କୁ ଏବଂ ଏହି ପ୍ରତିଶ୍ରୁତି ମଧ୍ୟ ସେ ପାଳନ କରିସାରିଛି। 50,000 ଟଙ୍କା ସୁଭଦ୍ରା ଯୋଜନାରେ 50,000 ଟଙ୍କା ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ମଧ୍ୟ ସେ ପାଳନ କରିଛି। ବର୍ତ୍ତମାନ ଯଦି ଦେଖିବା, ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମଧ୍ୟ ମହିଳାମାନେ ପାଇସାରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଜନତା ମଇଦାନରେ ଶୁଭାରମ୍ଭ କରିଥିଲେ ସୁଭଦ୍ରା ଯୋଜନା ଏବଂ କିଛି ମହିଳାଙ୍କ ଖାତାକୁ ମଧ୍ୟ ପ୍ରଥମ କିସ୍ତି ଯାଇଛି। ଆଉ ଯେଉଁ ମହିଳାଙ୍କ ଖାତାକୁ କିସ୍ତି ଯାଇନାହିଁ, ବୋଧହୁଏ ସେମାନଙ୍କର କିଛି ଫର୍ମରେ କିଛି ତ୍ରୁଟି ରହିଯାଇଛି ଏବଂ ସେ ସବୁ ସଂଶୋଧନ ହେଲା ପରେ ଆପଣମାନଙ୍କ ଖାତାକୁ ମଧ୍ୟ ପ୍ରଥମ କିସ୍ତି ଯିବ। ତେବେ ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା ଦେବା କଥା କହୁଥିଲା ବିଜେପି ସରକାର, ତାହା ମଧ୍ୟ ସେ ପ୍ରତିଶ୍ରୁତିକୁ ପାଳନ କରିଛି ବିଜେପି ସରକାର, ତାହା ମଧ୍ୟ ସେ ପ୍ରତିଶ୍ରୁତିକୁ ପାଳନ କରିଛି। ପରବର୍ତ୍ତୀ ଦେଖିବା ଧାନର ଏମଏସପି 3100 ଟଙ୍କା। ପୂର୍ବରୁ ଧାନର ଏମଏସପି ଥିଲା 1400 ଟଙ୍କା, କିନ୍ତୁ ବିଜେପି ଯେତେବେଳେ ସରକାରକୁ ଆସିଲା, ସେ ପ୍ରତିଶ୍ରୁତି ଦେଇଥିଲା ଯେ ପ୍ରଥମ କ୍ୟାବିନେଟରେ ମଧ୍ୟ ମୋହର ବାଜିଥିଲା ଏବଂ ଧାନର ଏମଏସପି 3100 ଟଙ୍କା ହେବା ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ରଖିଛି। ଏବଂ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2300 ଟଙ୍କା ଥିବାବେଳେ ବୋନସ୍ ବାବଦରେ ମୋହନ ସରକାର 800 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ଏହା ମଧ୍ୟ ବଜେଟରେ 5000 କୋଟିର ବ୍ୟୟବରାଦ ହୋଇଛି। ଧାନର ଏମଏସପି ମଧ୍ୟ 3100 ଟଙ୍କା ହୋଇଛି ଏବଂ 2024-25 ଖରିଫ ଋତୁରେ ବୋନସ୍ ଟଙ୍କା ପାଇବେ ଚାଷୀ। ତ ଏଇ ପ୍ରତିଶ୍ରୁତି ମଧ୍ୟ ଯାହା ଦେଇଥିଲା ବିଜେପି ସରକାର ସେ ରଖିଛି। ଭତ୍ତା 3500 ଟଙ୍କା, ଯେତେବେଳେ ନିର୍ବାଚନ ସମୟରେ ଭତ୍ତା 3500 ଟଙ୍କା ଦେବ ବୋଲି ଉଲ୍ଲେଖ କରିଥିଲା। ଯଦି ଆମେ ଏଠି ଦେଖିବା, ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନୀ ଇସ୍ତାହାରରେ ବିଜେପି ସରକାର 3000 ଟଙ୍କା ଉଲ୍ଲେଖ କରିଥିଲେ, କିନ୍ତୁ ଯେତେବେଳେ ସେ ଶାସନ କ୍ଷମତାକୁ ଆସିଲା ବିଜେପି ସରକାର, 80 ବର୍ଷରୁ ଅଧିକ ଏବଂ 80 ପ୍ରତିଶତରୁ ଦିବ୍ୟାଙ୍ଗମାନଙ୍କୁ ଦେଉଛି 3500 ଟଙ୍କା, କିନ୍ତୁ 80 ବର୍ଷର କମ୍ ବୟସର ଭତ୍ତା ହିତାଧିକାରୀ ସେମାନେ ନିରାଶ ହୋଇଯାଇଛନ୍ତି। ଏଇଠି ଯଦି ଦେଖିବା, ଭତ୍ତା ଦେଇଛି ସତ ବିଜେପି ସରକାର, କିନ୍ତୁ ଯାହା ପ୍ରତିଶ୍ରୁତି ଦେଇଥିଲା ତାକୁ ସେ ପାଳନ କରିନାହିଁ। 80 ବର୍ଷର ଲୋକଙ୍କୁ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଉଲ୍ଲେଖ କରିଥିଲା ନିର୍ବାଚନ ଇସ୍ତାହାର ବେଳେ, କିନ୍ତୁ ଯେତେବେଳେ ନିର୍ବାଚନ ସରିଲା, ବିଜେପି ସରକାର କ୍ଷମତାକୁ ଆସିଲା, ସେତେବେଳେ 80 ବର୍ଷର ଅଧିକ ଲୋକ ଭତ୍ତା ହିତାଧିକାରୀ ଏବଂ 80 ପ୍ରତିଶତରୁ ଦିବ୍ୟାଙ୍ଗ ଲୋକଙ୍କୁ 3500 ଟଙ୍କା ଭତ୍ତା ଦେଉଛି, କିନ୍ତୁ 80 ବର୍ଷରୁ କମ୍ ହିତାଧିକାରୀଙ୍କୁ, ଭତ୍ତା ହିତାଧିକାରୀମାନଙ୍କୁ ସେ ନିରାଶ କରିଛି ବିଜେପି ସରକାର। ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଆପଣମାନେ ଜାଣିଥିବେ, ବିଜେପି ସରକାର ଏକ ବଡ଼ ମୁଦ୍ଦା ଉଠାଇଥିଲା ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତା। ତେବେ ଓଡ଼ିଆ ଅସ୍ମିତା କଥା ଯଦି କହିବା, ବିଜେପି ସରକାର ଏହି ନିଷ୍ପତ୍ତି ନେଇଛି ଯେ ଓଡ଼ିଆରେ ସରକାରୀ କାର୍ଯ୍ୟକ୍ରମ ସବୁ ଓଡ଼ିଆରେ ହେବ। ଯାହା ରହିଛି ମେଡିକାଲ, ଇଞ୍ଜିନିୟରିଂ ପାଠ୍ୟକ୍ରମ, ଆଇନ ପାଠ୍ୟକ୍ରମ ସବୁ ଓଡ଼ିଆରେ ଅନୁବାଦ ହେବ। ଆଉ ଯେଉଁ ଯେଉଁ ପାଠ୍ୟକ୍ରମ ଓଡ଼ିଆରେ ଅନୁବାଦ କରାଯାଇପାରିବ ତାହା ସବୁ ଓଡ଼ିଆରେ ହେବ। ଏବଂ ଓଡ଼ିଆ ଅସ୍ମିତା ନେଇ ସେ ମଧ୍ୟ ବିଜେପି ସରକାର ଏକ କମିଟି ବୈଠକ ଗଠନ କରାଯାଇଥିଲା ଯେ ଓଡ଼ିଆରେ ସରକାରୀ କାର୍ଯ୍ୟକ୍ରମ ହେବ ଏବଂ ସରକାରୀ କାର୍ଯ୍ୟକ୍ରମ ଓଡ଼ିଆରେ ହେଲେ ଅଫିସରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯିବ। ଏ ବାବଦରେ ସରକାର ନିଷ୍ପତ୍ତି ନେଇଥିଲା ବିଜେପି ସରକାର। ତ ଆମେ ଦେଖୁଥିଲେ 100 ଦିନର ଚିଠା। 100 ଦିନର ଚିଠା ମଧ୍ୟ ଯେତେବେଳେ ବିଜେପି ସରକାର ନିର୍ବାଚନରେ କ'ଣ କ'ଣ, ନିର୍ବାଚନ ସମୟରେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ କ'ଣ କ'ଣ ପୂରଣ କରିଛନ୍ତି, ସେଇ 100 ଦିନର ଆଜେଣ୍ଡା ଭିତରେ କ'ଣ କ'ଣ ସବୁ ପୂରଣ କରିଛନ୍ତି ଆମେ ଆପଣଙ୍କୁ ଦେଖାଉଥିଲୁ। ଆଉ ଦେଖିବାକୁ ଗଲେ ବିଜେପି ସରକାର କିଛି ପ୍ରତାରଣା ମଧ୍ୟ କରିଛି। ଯଦି ଦେଖିବା, ସୁଭଦ୍ରା ଯୋଜନା ଯଦି ପ୍ରସଙ୍ଗ ଉଠାଇବା, ନିର୍ବାଚନ ବେଳେ 2 ବର୍ଷରେ 50,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, କିନ୍ତୁ ନିର୍ବାଚନ ପରେ ଶାସନ କ୍ଷମତାକୁ ଆସିବା ପରେ ବିଜେପି ସରକାର ତାର ମତ ପରିବର୍ତ୍ତନ କରିଦେଇଛନ୍ତି। 5 ବର୍ଷରେ 50,000 ଟଙ୍କା ଦେବେ ବୋଲି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବିଜେପି ସରକାର ନିର୍ବାଚନ ପୂର୍ବରୁ 2 ବର୍ଷରେ 50,000 ଦେବେ ବୋଲି କହୁଥିଲେ, ଶାସନ କ୍ଷମତାକୁ ଆସିବା ପରେ 5 ବର୍ଷରେ 50,000, ବର୍ଷକୁ ଦୁଇଟି କିସ୍ତିରେ ଟଙ୍କା ଆସିବ, ସୁଭଦ୍ରା ଯୋଜନା ଆସିବ ବୋଲି ନିର୍ବାଚନ ପରେ କୁହାଗଲା। ଯଦି ଏଠି ଦେଖିବା, ପ୍ରତାରଣା କରିଛି ବିଜେପି ସରକାର। ନିର୍ବାଚନ ବେଳେ ଗୋଟେ କଥା, ଶାସନ କ୍ଷମତାକୁ ଆସିବା ପରେ ଆଉ ଗୋଟେ କଥା କହିଛି। ଧାନର ଯଦି ଆମେ ଦେଖିବା ଚିଟଫଣ୍ଡ କଥା, ଯେ ଗତକାଲି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରି ପାଇବେ, ଚିଟଫଣ୍ଡ ଜମାକାରୀମାନେ ଟଙ୍କା ଫେରି ପାଇବେ ଏବଂ ଏ ନେଇ ମଧ୍ୟ ସରକାର ପଦକ୍ଷେପ ନେଉଛନ୍ତି। ସରକାର ନିଷ୍ପତ୍ତି କାଲି ଶୁଣେଇଛନ୍ତି ଯେ ଟଙ୍କା ଫେରସ୍ତ ପାଇବେ ଚିଟଫଣ୍ଡ ଜମାକାରୀମାନେ। ବିଜେପି ସରକାର 3000 ଟଙ୍କା ଲେଖାଏଁ ଦେବ ବୋଲି କହିଥିଲେ, କିନ୍ତୁ ନିର୍ବାଚନ ପରେ ଶାସନ କ୍ଷମତାକୁ ଆସିବା ପରେ 80 ବର୍ଷରୁ ଅଧିକ 80% ଦିବ୍ୟାଙ୍ଗଙ୍କୁ ଦିଆଯାଉଛି 3500 ଟଙ୍କା, କିନ୍ତୁ 80 ବର୍ଷରୁ କମ୍ ହିତାଧିକାରୀ, ଭତ୍ତା ହିତାଧିକାରୀଙ୍କୁ ନିରାଶ କରିଛି ବିଜେପି ସରକାର। ତେବେ ଏଠି ମଧ୍ୟ ପ୍ରତାରଣା କରିଛି ବିଜେପି ସରକାର। ତ ଆମେ ବର୍ତ୍ତମାନ ଦେଖୁଥିଲେ 100 ଦିନର ଚିଠା ମୋହନ ସରକାରକୁ, ଯେତେବେଳେ ଆଜି ବିଜେପି ଓଡ଼ିଶାରେ ବିଜେପି ସରକାର, ମୋହନ ସରକାରକୁ 100 ଦିନ ପୁରିଛି, କ'ଣ ପ୍ରତିଶ୍ରୁତି ଦେଇଥିଲେ ବିଜେପି ସରକାର, କ'ଣ ପୂରଣ କରିଛନ୍ତି ଏବଂ କ'ଣ ବାକି ରହିଛି, ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି ପ୍ରତିଶ୍ରୁତିର ମଧ୍ୟ ପ୍ରତାରଣା କରିଛନ୍ତି ବିଜେପି ସରକାର। ଏବଂ ଏହାକୁ ନେଇ ବିଜେଡି, ବିଜୁ ଜନତା ଦଳ ମଧ୍ୟ ଟାର୍ଗେଟ କରିଛି ବିଜେପିକୁ, ଯେ କହିଛି ବିଜେପି ସରକାର ଓଡ଼ିଶାବାସୀଙ୍କୁ ନିର୍ବାଚନ ବେଳେ ଗୋଟିଏ କଥା କହୁଥିଲେ ଏବଂ ପ୍ରତିଶ୍ରୁତି ଦେଇଥିଲେ ଏବଂ ନିର୍ବାଚନ ପରେ ପ୍ରତାରଣା କରିଛନ୍ତି ଓଡ଼ିଶାବାସୀଙ୍କ ସହିତ। କେବଳ ଯୋଜନାର ନାମକୁ ଚେଞ୍ଜ କରିଛନ୍ତି, ନାମ ପରିବର୍ତ୍ତନ କରିଛନ୍ତି, ତା ଛଡ଼ା ଆଉ କିଛି ବିଜେପି ସରକାର କରିନାହାନ୍ତି ବୋଲି ଏହି ସବୁ ଅଭିଯୋଗ ଆଣିଛନ୍ତି ବିଜେଡି ସରକାର। ତେବେ ବର୍ତ୍ତମାନ ଆମେ ଦେଖୁଥିଲେ ବିଜେପି ସରକାର ଆଜି 100 ଦିନ ପୁରିଛି ଏବଂ କ'ଣ ପ୍ରତିଶ୍ରୁତି ଥିଲା ଦେଇଥିଲେ ବିଜେପି ସରକାର ନିର୍ବାଚନ ବେଳେ ଏବଂ ଶାସନ କ୍ଷମତାକୁ ଆସିବା ପରେ ବିଜେପି ସରକାର କ'ଣ ପ୍ରତିଶ୍ରୁତି ସବୁ ପାଳନ କରିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।